ଟେନିସ୍ ବଲ୍ର ସେ ଥିଲେ ତାରକା କ୍ରିକେଟର। ଆଇପିଏଲ୍ରେ 5 ରନ୍ରେ 5 ୱିକେଟ୍ ନେଇ ସେ ଏବେ ହିରୋ। ମୁମ୍ବାଇ ଇଣ୍ଡିଆନ୍ସକୁ ନେଲେ ଏଲିମିନେଟରକୁ। ଆଇପିଏଲ୍ର ପ୍ଲେ ଅଫ୍ ଇତିହାସରେ ସବୁଠାରୁ ଅଧିକ ୱିକେଟ୍ ନେଇ ନୂଆ ରେକର୍ଡ କରିଛନ୍ତି ଆକାଶ ମେଘୱାଲ। ମାତ୍ର 3.3 ଓଭର ବୋଲିଂ କରି 5 ରନ୍ ଆଉ 5ଟି ୱିକେଟ୍ ନେଇ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ ଆଇପିଏଲ୍ର ଟ୍ରଫି ରେସ୍ରୁ ବାହାର କରିଦେଇଛନ୍ତି ସେ। 182 ରନ୍କୁ ପିଛା କରି ମାତ୍ର 101ରେ ଅଲ୍ ଆଉଟ୍ ହୋଇଛି ସୁପର ଜିଆଣ୍ଟସ୍। 29 ବର୍ଷୀୟ ମେଘୱାଲ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ନେଟ୍ ବୋଲର ଭାବେ ସୁଯୋଗ ପାଇଥିଲେ। ହେଲେ ମେଘୱାଲ 24 ବର୍ଷ ଯାଏଁ ଟେନିସ୍ ବଲ୍ରେ କ୍ରିକେଟ ଖେଳୁଥିଲେ। ଉତ୍ତରାଖଣ୍ଡର ଏହି ବୋଲର କେବେ ରଣଜୀ ଟ୍ରଫି ମଧ୍ୟ ଖେଳିନାହାନ୍ତି। ହେଲେ ଆଇପିଏଲ୍ରେ ତାଙ୍କୁ ମିଳିଥିଲା ବଡ଼ ସୁଯୋଗ। ଯେତେବେଳେ ୱାସିମ ଜାଫର ଉତ୍ତରାଖଣ୍ଡର କୋଚ୍ ଥିଲେ, ମେଘୱାଲଙ୍କ ପେସ୍ ବୋଲିଂ ବେଶ ପ୍ରଭାବିତ କରିଥିଲା ତାଙ୍କୁ। ପରେ 2019ରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମିଳିଥିଲା ସୁଯୋଗ। ପରେ ପରେ 2022ରେ ଉତ୍ତରାଖଣ୍ଡର ଅଧିନାୟକ ହେଲେ ମେଘୱାଲ। ତେବେ ଚଳିତ ଆଇପିଏଲ୍ରେ ଆକାଶ ମେଘୱାଲଙ୍କୁ ରିପ୍ଲେସମେଣ୍ଟ ପ୍ଲେୟାର ଭାବେ ଟିମ୍ରେ ସାମିଲ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଗତ ବର୍ଷ ବି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ସାମିଲ ହୋଇଥିଲେ ମଧ୍ୟ ତାଙ୍କୁ ମିଳିନଥିଲା ଖେଳିବାର ସୁଯୋଗ। ହେଲେ ଚଳିତ ସିଜିନରେ ମୁମ୍ବାଇର ଏକାଧିକ ବୋଲର ଆହତ ହେବା ଫଳରେ ମେଘୱାଲଙ୍କୁ ମିଳିଥିଲା ପ୍ଲେଇଂ 11ରେ ସ୍ଥାନ। ଆଉ ସେ ଏହି ସୁଯୋଗର କରିଥିଲେ ସଦୁପଯୋଗ। ଗୋଟିଏ ଓଭରରେ ଦୁଇଟି ୱିକେଟ୍ ନେଇ ମ୍ୟାଚ୍ର ପୁରା ମୋଡ଼ ବଦଳାଇ ଦେଇଥିଲେ ମେଘୱାଲ। ଖାସ କରି ଲକ୍ଷ୍ନୌର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ନିକୋଲସ୍ ପୁରାନକୁ ପ୍ରଥମ ବଲରେ ଆଉଟ୍ କରି ସେ ମ୍ୟାଚ୍କୁ ସମ୍ପୂର୍ଣ୍ଣ ଭାବେ ମୁମ୍ବାଇ ପଟକୁ ଆଣିଥିଲେ। ଆଉ ପରେ ପରେ ପାଞ୍ଚଟି ୱିକେଟ୍ ମଧ୍ୟ ହାସଲ କରିଥିଲେ ମେଘୱାଲ। ଏଥିସହିତ ଏହା ମଧ୍ୟ ଆଇପିଏଲ୍ରେ ସର୍ବକାଳୀନ ରେକର୍ଡ ଯେ ଜଣେ ବୋଲର 5 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଛି। ଏହା ପୂର୍ବରୁ କେହି ଏତେ କମ୍ ରନ୍ ବ୍ୟୟ କରି ଏତେ ୱିକେଟ୍ ନେଇନାହାନ୍ତି। ତେଣୁ କୁହାଯାଉଛି, ଆକାଶ ମେଘୱାଲଙ୍କ ପ୍ଲେ ଅଫ୍ରେ ରେକର୍ଡକୁ ଭାଙ୍ଗିବା ଯେକୌଣସି ବୋଲରଙ୍କ ପାଇଁ କାଠିକର ପାଠ ହୋଇପାରେ। ତେବେ ଦେଖିବାକୁ ବାକି ରହିଲା, ସେକେଣ୍ଡ ଏଲିମିନେଟର ଏବଂ ଫାଇନାଲରେ ଆକାଶ ମେଘୱାଲ ମୁମ୍ବାଇକୁ ଜିତାଇ ପାରୁଛନ୍ତି ନା ନାହିଁ। Bureau report, Kalinga Today Live.